ଦେଖ ପିଲାମାନେ, ସେଟ୍ ଏ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ଯେଉଁମାନେ ଦେଖିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେଇଛି, ଅପଲୋଡ଼ କରିଦେଇଛି ସେଟ୍ ଏର ପୁରା ସେଟ୍ ଏ ନେଇକି ଦେଖିପାରିବ। ଓକେ, ଏଇ ଭିଡ଼ିଓରେ ତୁମମାନଙ୍କ ପାଇଁ ସେଟ୍ ବିର ଆଲୋଚନା କରିବା, ଯେଉଁଟାକି 2025ର ତୁମମାନଙ୍କ ଜେନେରାଲ ସାଇନ୍ସ ଆକ୍ଜିର ପେପରଟି ରହିଛି। ସେଟ୍ ବିର ଆଲୋଚନା କରିବା, କେତେ କ'ଣ ରେଜଲ୍ଟ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଲକାଇନ୍ ଶ୍ରେଣୀର ତୃତୀୟ ଯୌଗିକର କାର୍ବନ କାର୍ବନ ମଧ୍ୟରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି ନା ଅପସନ୍ ବି ହେଇଯିବ ତୁମମାନଙ୍କର ଚାରୋଟି। ତୁମମାନଙ୍କର ପୁରା କ'ଣ ପ୍ରିଭିୟସ୍ର କ୍ୱେଶ୍ଚିନ୍ ମଧ୍ୟ ଏଇ କ୍ୱେଶ୍ଚିନ୍ ପଡ଼ିଥିଲା, ତୁମମାନଙ୍କ ପାଇଁ ମଧ୍ୟ ମୁଁ କ'ଣ ଭିଡ଼ିଓ ବନେଇକିରି ଛାଡ଼ିଥିଲି ଅବଜେକ୍ଟିଭ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ତୁମମାନଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, କାର୍ବୋକ୍ସିଲିକ୍ ଏସିଡ୍। 3 ନମ୍ବର ଦେଖିବା। 3 ନମ୍ବର ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର କ'ଣ କହିଛି? ଗୋଟିଏ ସେକେଣ୍ଡରେ କେତେ ସଂଖ୍ୟକ ଇଲେକ୍ଟ୍ରନ୍ ଗୋଟିଏ ମାଇକ୍ରୋ ଏମ୍ପିୟର ବିଦ୍ୟୁତ ଗଠନ କରିପାରିବ? ତ ଆନ୍ସର ତୁମମାନଙ୍କର କ'ଣ ହେଇଯିବ ନା ଅପସନ୍ ଡି ହେଇଯିବ, 6.25 into 10 to power 12। Okay, 6.25 into 10 to power 12। VA କେଉଁଟିର ଏକ ଏକକ ନା ଅପସନ୍ ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର, ବିଦ୍ୟୁତ ପାୱାର। 5 ନମ୍ବର ହେଉଛି ତୁମମାନଙ୍କର ସଠିକ୍ ଉତ୍ତର ହେଇଯିବ ତୁମମାନଙ୍କର ଯେଉଁଟାକି 100 ହେଇଯିବ, ଅପସନ୍ ଡି ତୁମମାନଙ୍କର ସଠିକ୍ ଉତ୍ତର। 6 ନମ୍ବର ତୁମମାନଙ୍କର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ତୁମମାନେ କ'ଣ ଡାଇରେକ୍ଟ ତୁମମାନଙ୍କର ଆନ୍ସର କହିକି ନେଉଛି, ପିଲାମାନେ ଚେକ୍ କରିନେବ। 7 ନମ୍ବର ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର ଅବତଳ। ଓକେ, 7 ନମ୍ବର, 40 ରୋଗର ପୀଡ଼ିତ ବ୍ୟକ୍ତି କେଉଁ ଲେନ୍ସ ସଂଯୁକ୍ତ ଚଷମା ବ୍ୟବହାର କରିପାରିବ ନା ଅବତଳ। 8 ନମ୍ବର ତୁମମାନଙ୍କର ବିସ୍ଥାପନ ହେଇଯିବ ସଠିକ୍ ଉତ୍ତର। 8 ନମ୍ବର ହେଉଛି ବିସ୍ଥାପନ। 9 ନମ୍ବର ତୁମମାନଙ୍କର କହିଛି, ଲବଣମାନଙ୍କ ମଧ୍ୟରେ କେଉଁଥିରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ ନା ଧୋଇବା ସୋଡ଼ାରେ। ଧୋଇବା ସୋଡ଼ାରେ ସ୍ଫଟିକ ଜଳ ଅଣୁସଂଖ୍ୟା ସର୍ବାଧିକ। 10 ନମ୍ବର ହେଉଛି, ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ତୃତୀୟ ପର୍ଯ୍ୟାୟରେ ଥିବା ଉପଧାତୁର ନାମ କ'ଣ ନା ଅପସନ୍ ଡି ହେଇଯିବ ସିଲିକନ୍। 11 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଉତ୍ତଳ ଦର୍ପଣ, ଅବତଳ ଦର୍ପଣ। ଓକେ, ଆଭାସୀୟ କ୍ଷୁଦ୍ର ପ୍ରତିବିମ୍ବ କ'ଣ ନିମ୍ନସ୍ଥ କେଉଁ ଦୁଇଟିରେ ଗଠିତ ହୁଏ ନା ଉତ୍ତଳ ଦର୍ପଣ ଓ ଅବତଳ। 12 ନମ୍ବର, ବେଞ୍ଜିନ୍ ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ରହିଛି ନା ଅପସନ୍ ବି 15ଟି। 13 ନମ୍ବର ଦେଖିବା। 13 ନମ୍ବର ଆନ୍ସର ହେଇଯିବ ଅପସନ୍ ସି ହେଇଯିବ 10 ମିଟର। ଏବଂ 14 ନମ୍ବର କହିଛି, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ଶ୍ରେଣୀରେ ଗ୍ରୁପ୍ 4ରେ ଥିବା ମୌଳିକ ଗୁଡ଼ିକର ଆଧୁନିକ ପର୍ଯ୍ୟାୟ ଶ୍ରେଣୀ କେଉଁ ଗ୍ରୁପରେ ଅଛନ୍ତି ନା ଅପସନ୍ ସି ହେଇଯିବ 14 ନମ୍ବର ଗ୍ରୁପରେ। 15 ନମ୍ବର ହେଇଯିବ, ଆଲୋକର କେଉଁ ରଙ୍ଗ ଘଟଣା ଯୋଗୁଁ ନିର୍ମଳ ଆକାଶରେ ରଙ୍ଗ ନୀଳ ଦେଖାଯାଏ ନା ରଙ୍ଗ ନୀଳ ଦେଖାଯାଏ ନା ଅପସନ୍ ଡି ହେଇଯିବ ବିଚ୍ଛୁରଣ। କେଉଁ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ ନା ଅପସନ୍ ଏ ହେଉଛି ଆଲକୋହଲ। ଆଲକୋହଲ ସକ୍ରିୟ ଗ୍ରୁପରେ କାର୍ବନ ପରମାଣୁ ନଥାଏ। 17 ନମ୍ବର ହେଇଯିବ ଆନ୍ସର ତୁମର କରେକ୍ଟ ଆନ୍ସର ଅପସନ୍ ଡି ହେଉଛି 25 ୱାଟ୍। ଓକେ, 18 ନମ୍ବର ହେଇଯିବ ଅପସନ୍ ସି ତୁମମାନଙ୍କର କ'ଣ ନା K greater than Na greater than Ca greater than Pb। Okay, 19 number, ଚକ୍ଷୁ ଲେନ୍ସର ଫୋକସ୍ ଦୂରତା କମିଗଲେ କି ପ୍ରକାର ଦୃଷ୍ଟିଦୋଷ ହୋଇଥାଏ ନା ଅପସନ୍ ବି ହେଇଯିବ ସମୀପ ଦୃଷ୍ଟି। 20 ନମ୍ବର ତୁମମାନଙ୍କର ଆନ୍ସର କ'ଣ ହେବ ନା ଅପସନ୍ ସି ହେଇଯିବ ଏହା ସ୍ୱଚ୍ଛ ପଟଳ ପଛରେ ଥିବା କଳା ମାଂସାଳ ବସ୍ତୁ। ଏବଂ 21 ନମ୍ବର ହେଇଯିବ ତୁମମାନଙ୍କର ଆନ୍ସର ଅପସନ୍ ସି ହେଉଛି CA। Okay, 21 number answer CA ହେଇଯିବ। 22 ନମ୍ବର ଦେଖିବା, ମାନଙ୍କ ମଧ୍ୟରୁ କେଉଁଟି ଏକ କ'ଣ ଆଲକାଲି ଅଟେ? କେଉଁଟି ଆଲକାଲି ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଉଛି ଅପସନ୍ ଏ। ଏକ ବୈଦ୍ୟୁତିକ ମୋଟରକୁ ଅଧିକ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ୍ ନୁହେଁ? ଅପସନ୍ ବି ବିଖଣ୍ଡିତ ବଳୟ ପରିବର୍ତ୍ତେ ସ୍ଲିପ୍ କ'ଣ ନା ସ୍ଲିପ୍ ବଳୟ ନେବା ଆବଶ୍ୟକ। 24 ନମ୍ବର, ନିମ୍ନରେ ପ୍ରଦତ୍ତ ଅଲୟମାନଙ୍କ ମଧ୍ୟରୁ କେଉଁଟି କ'ଣ ସୀମାର ଏକ ଅଲୟ ଅଟେ ନା ଅପସନ୍ ସି ପିତ୍ତଳ ବ୍ରାସ୍। 25 ନମ୍ବର ଦେଖିବା। 25 ନମ୍ବର ହେଉଛି ଆନ୍ସର ଅପସନ୍ ଡି ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର, 10 A, 10 ampere। ତାପରେ ଆମେ ଲାଇଫ୍ ସାଇନ୍ସର 25ଟି MCQ discussion କରିବା। କେତେ ରେଜଲ୍ଟ ରହୁଛି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ନିମ୍ନଲିଖିତ କେଉଁଟି ଏକ ଉତ୍ପାଦନ ନୁହେଁ? ଅପସନ୍ ବି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର, ଆଗାରିକାସ୍। ଓକେ, ଆଗାରିକାସ୍ ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। 27 ନମ୍ବର, ଶରୀର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟ ଉତ୍ପାଦନ ପ୍ରମୁଖ ଭୂମିକା ରହିଛି ନା ଅପସନ୍ ଡି ଧାତୁ ସାର। ଓକେ, ଦେଖ ପିଲାମାନେ, 28 ନମ୍ବର କ'ଣ କହୁଛି? ବର୍ଜ୍ୟବସ୍ତୁ ଯଦି ପରିପକ୍ୱ ଜାଇଲେମ୍ର ସଂଗୃହୀତ ହୋଇଥାଏ ନା ଅପସନ୍ ଏ ରେଜିନ୍। 29 ନମ୍ବର, ଭାରତରେ ସବୁଠାରୁ ଅଧିକ ପରିମାଣରେ ବ୍ୟବହୃତ ହେଉଥିବା ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ କ'ଣ ନା ଅପସନ୍ ସି ହେଉଛି ପେଟ୍ରୋଲିୟମ। ଏବଂ ତମାନଙ୍କର 30 ନମ୍ବର ହେଉଛି କ'ଣ? 30 ନମ୍ବର ହେଉଛି ଏଡ଼ିନୋଫାଇଡ୍ କ'ଣ ନା ଏଡ଼ିନୋପୋଫାଇସିସ୍ର କ୍ଷରିତ ହୋଇନଥାଏ ନା option B follicle stimulating hormone। 31 number ହେଉଛି ସଠିକ୍ ଉତ୍ତର ପଶ୍ଚ ଅଗ୍ର ମସ୍ତିଷ୍କ, ଅପସନ୍ ବି। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପଶ୍ଚ ଅଗ୍ର ମସ୍ତିଷ୍କ। ଗ୍ରାସନଳୀର କାନ୍ଥରେ ଥିବା ମାଂସପେଶୀର ସଂକୋଚନ ଓ ପ୍ରସାରଣକୁ କ'ଣ କହନ୍ତି ନା ଅପସନ୍ ସି ହେଇଯିବ ପୁନଃସରଣ। 33 ନମ୍ବର ଦେଖିବା, ନିମ୍ନଲିଖିତ କେଉଁଟି ସିଧାସଳଖ ଭାବରେ ଉଚ୍ଛେଦନକୁ ପ୍ରଭାବିତ କରିପାରେ ନାହିଁ? ଅପସନ୍ ଡି ପତ୍ରରେ ଥିବା ପତ୍ରହରିତ ଲୋକ। ଓକେ, 34 ନମ୍ବର କ'ଣ ଅଛି? 34 ନମ୍ବର, କେଉଁଟି କୋଭିଡ଼-19 ନିର୍ଣ୍ଣୟର ସର୍ବୋତ୍ତମ ଉପାୟ ନା ଅପସନ୍ ବି RT-PCR। Okay, 35 number, ପାରାନ୍ତରଣ ପ୍ରକ୍ରିୟା ଅର୍ଦ୍ଧବିଭାଜନ କେଉଁ ଉପବ୍ୟବସ୍ଥାରେ ହୋଇଥାଏ ନା ଅପସନ୍ ଡି ଡିପ୍ଲୋଟିନ୍। 36 ନମ୍ବର ଆନ୍ସର ତୁମମାନଙ୍କର ହେଇଯିବ, ଭାରତରେ ଉତ୍ପାଦିତ ହେଉଥିବା ପୃଥିବୀର ସର୍ବପ୍ରଥମ DNA ଆଧାରୀୟ କୋଭିଡ଼ ଟୀକା କ'ଣ ନା ଅପସନ୍ ବି ହେଇଯିବ କୋଭାକ୍ସିନ୍। 37 ନମ୍ବର ହେଉଛି କ'ଣ? ଲେଡିଗ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ ନା ଅପସନ୍ ବି ପ୍ରୋଜେଷ୍ଟେରନ୍। 38 ନମ୍ବର ତୁମର ଆନ୍ସର କ'ଣ ହେବ ନା ଅପସନ୍ ବି ହେଇଯିବ ନେଫ୍ରିଡ଼ିଆ। ଜିଆଜୋକ ପରି ପ୍ରାଣୀମାନଙ୍କ ରେଚନାଙ୍ଗର ନାମ କ'ଣ ନା ନେଫ୍ରିଡ଼ିଆ। ଓକେ, ଅପସନ୍ ବି।
39 ନମ୍ବର କ'ଣ? 39 ନମ୍ବର, ଉପରିଜାତ ଲକ୍ଷଣର ଉଦାତ୍ତୀକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ନା ଜା ବ୍ୟାପ୍ତିସ୍ତେ କ'ଣ? ଜା ବ୍ୟାପ୍ତିସ୍ତେ ଲାମାର୍କ। ଓକେ, 40 ନମ୍ବର ହେଉଛି ଦୁଇଟି ଏକ୍ସ ଗୁଣସୂତ୍ର। ଇନ୍ଦିରା ଗାନ୍ଧୀ କେନାଲ ଯୋଜନା କେଉଁ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିଲା? ନା ଅପସନ୍ ଡି ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର, ରାଜସ୍ଥାନ। ଓକେ, ନେକ୍ସଟ ଦେଖିବା 42 ନମ୍ବର, ମାନବର ବିବର୍ତ୍ତନ ସମ୍ବନ୍ଧୀୟ ଗ୍ରହଣୀର ତତ୍ତ୍ୱ ସମନ୍ୱୟର ଆରମ୍ଭରୁ ଏପର୍ଯ୍ୟନ୍ତ କ'ଣ ହେଲା କ'ଣ? ନା ଅପସନ୍ ଏ ହେଇଯିବ ରାମପିଥେକସ୍, ଆଷ୍ଟ୍ରାଲୋପିଥେକସ୍, ତାପରେ ହୋମୋ ମିଲାସ୍, ତାପରେ ହୋମୋ ଇରେକ୍ଟସ୍, ହୋମୋ ସାପିଏନ୍ସ। ଓକେ, ଏ ହେଇଯିବ କରେକ୍ଟ ଆନ୍ସର। 43 ନମ୍ବର ହେଉଛି ଅପସନ୍ ସି ଅନ୍ତଃଝିଲ୍ଲୀ ଏବଂ 44 ନମ୍ବର ହେଉଛି ସଠିକ୍ ଉତ୍ତର ତୁମମାନଙ୍କର ବିଜୁରନ୍ଧ୍ର ହେଉଛି ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 45 ନମ୍ବର ତୁମମାନଙ୍କର କରେକ୍ଟ ଆନ୍ସର ହେଇଯିବ ନାଇଟ୍ରୋ କ'ଣ ନାଇଟ୍ରିଫିକେସନ୍। ତାପରେ ଆସିଲା 46 ନମ୍ବର, କମଣ୍ଡଳ ଗଛ କେଉଁ ଜାତିର? ନା ଅପସନ୍ ଡି ହେଉଛି ଦୁର୍ଲଭ ଜାତିର। ମନୁଷ୍ୟର କେଉଁ ପ୍ରକାର କୋଷରେ ନ୍ୟଷ୍ଟି ନଥାଏ? ନା ଅପସନ୍ ଏ ଲୋହିତ ରକ୍ତ କୋଷରେ ନ୍ୟଷ୍ଟି ନଥାଏ। 48 ନମ୍ବର ହେଲା, ଏଡ୍ସ ଭାଇରସ୍ ନିମ୍ନୋକ୍ତ କେଉଁ ପ୍ରକାର ଭାଇରସ୍ ଗ୍ରୁପର ଅନ୍ତର୍ଭୁକ୍ତ? ନା ଅପସନ୍ ବି ହେଇଯିବ ରେଟ୍ରୋଭାଇରସ୍। ଓକେ, ତାପରେ ଆସିଲା 49 ନମ୍ବର, ନିମ୍ନୋକ୍ତ କେଉଁ ଜାତିର ପ୍ରାଣୀ ବିସରଣ ପ୍ରକ୍ରିୟାରେ ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ନା ଅପସନ୍ ଏ ହେଉଛି ହାଇଡ୍ରା। 50 ନମ୍ବର ହେଉଛି ତମାନଙ୍କର ମେଣ୍ଡେଲିଭଙ୍କ ଏକ ସଂକରଣ ପରିଜ୍ଞାନ ପ୍ରକ୍ରିୟା କ'ଣ ପ୍ରକାଶିତ ହେଉଥିବା କ'ଣ ଜିନୋଟାଇପିକ୍ ଅନୁପାତ କେତେ? ନା ଅପସନ୍ ସି ହେଇଯିବ 1:2:1। ତ ଇଏ ଥିଲା ତମାନଙ୍କର 50ଟି MCQ। ତାପରେ ଆମେ ସେଟ୍ ସି ନେଇକରି ଆସିବା। Thank you all.